ହାଇୱା-ଟ୍ରକ୍ ମୁହାଁମୁହିଁ ଧକ୍କା ପରେ ହୁତୁ ହୁତୁ ହୋଇ ଜଳିଗଲା ହାଇୱା। ଘଟଣାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ସମଲ ଥାନା 149 ନମ୍ବର ଜାତୀୟ ରାଜପଥ ଗଙ୍ଗାଧରପୁର ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ପାଉଁଶ ବୋଝେଇ ହାଇୱା ଖମାର ପଟୁ ଯାଉଥିବା ବେଳେ ପିତିରି ପଟୁ ଆସୁଥିବା ଏକ ଖାଲି ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ପ୍ରଶାନ୍ତ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ପାଇ ସମଲ ଥାନା ପୋଲିସ ଏବଂ କଣିହାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୁର୍ଘଟଣା ଯୋଗୁଁ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ପାଲଲହଡ଼ାରୁ ଆମ ସହଯୋଗୀ ରଜନୀକାନ୍ତ ମହାରଣା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଇଏ କେଉଁ ସମୟର ଘଟଣା ଏବଂ ବର୍ତ୍ତମାନ ସମୟରେ ଗୁରୁତର ଯେଉଁ ଡ୍ରାଇଭର ଜଣକ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ଦୁର୍ଗା, ଇଏ ସକାଳ ସମୟର ଘଟଣା। ଆଉ ଯୋଉ ଡ୍ରାଇଭର କଥା ଆପଣ କହୁଛନ୍ତି, ସେ ଡ୍ରାଇଭର ଯିଏ ଟ୍ରକ୍ ଯୋଉ ଥିଲେ, ହାଇୱାର ଡ୍ରାଇଭର ଥିଲେ, ଯୋଉ ଗାଡିଟି ଜଳି ଯାଇଛି, ସେ ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି। ତାଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି ଦୁର୍ଗା।
ରଜନୀକାନ୍ତ, ଇଏ ଦୁଇଟି ଗାଡ଼ିରେ କଣ ଦୁଇ ଜଣ କେବଳ ଡ୍ରାଇଭର ଥିଲେ ନା ଅନ୍ୟ କେହି କର୍ମଚାରୀ ମଧ୍ୟ ଥିଲେ ଗାଡ଼ିର?
ଯାହା ପ୍ରାଥମିକ ସୂଚନା ଆମ ପାଖରେ ଅଛି ଦୁର୍ଗା, ପୋଲିସ ଯାହା ଆମକୁ ଇନଫର୍ମେସନ ଦେଇଛି, ସେଇ ଇନଫର୍ମେସନ ହିସାବରେ ଏଇ ଦୁଇଟି ଗାଡିରେ କେବଳ ଜଣେ ଜଣେ ଚାଳକ ଥିଲେ। ଆଉ ଯୋଉ ଚାଳକ ମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି, ଆମେ ଯୋଉ କହିପାରିବା ଯିଏ ଥିଲେ ଟ୍ରକ୍ ଡ୍ରାଇଭର ଯିଏ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଆଉ ହାଇୱା ଡ୍ରାଇଭର ଯିଏ ରହିଛନ୍ତି, ସେ ଗୁରୁତର ଆହତ ଅଛନ୍ତି, ଯିଏ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଦୁର୍ଗା।
ଏ କଣ ପରିବହନ କରାଯାଉଥିଲା ଏଥିରେ ଗାଡ଼ିରେ?
ଦେଖନ୍ତୁ ଦୁର୍ଗା, ଇଏ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମ କହିବା, ପିତିରି ଆଡୁ ଯୋଉ ଗାଡିଟି ଖମାର ଆଡକୁ ଆସୁଥିଲା, ସେଇ ଗାଡିଟି ସମ୍ପୂର୍ଣ୍ଣ ଭାବରେ ଖୋଲା ଗାଡିଟି ଆସୁଥିଲା, ଟ୍ରକଟି ଆସୁଥିଲା। କିନ୍ତୁ ଯୋଉ ଗାଡିଟି ପିତିରି ପଟକୁ ଯାଉଥିଲା, ସେ ଗାଡିଟିରେ ପାଉଁଶ ବୋଝେଇ ହୋଇଥିଲା, ପାଉଁଶ ଟ୍ରକ୍, ପାଉଁଶ ଲୋଡ ହେଇଥିଲା। ଆଉ ଯୋଉଟା କହିପାରିବା ସେ ବହୁତ ଅଧିକ ମାତ୍ରାରେ ମଧ୍ୟ ଲୋଡ ହେଇଥିଲା। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଛି, ଯେହେତୁ ଇଏ BS6 ର ଇଞ୍ଜିନ ଥିଲା, BS6 ର ଇଞ୍ଜିନ ଯୋଗୁଁ କୌଣସି ପ୍ରକାର ସର୍ଟ ସାର୍କିଟ ହେଇଛି। ଆଉ ସର୍ଟ ସାର୍କିଟ ଭିତରେ ସେ ସମ୍ପୂର୍ଣ୍ଣ ଟ୍ରକଟି ଜଳି ପଡି ପାଉଁଶ ହେଇଯାଇଛି ଦୁର୍ଗା, ଯାହା ସମ୍ପୂର୍ଣ୍ଣ ଚିତ୍ର ଯେମିତି ଆମେ ଦେଖାଉଛନ୍ତି।
କିନ୍ତୁ ହାଇୱାଟି ତ ଜଳି ଯାଇଛି, ଆମେ ଦେଖୁଛେ ଚିତ୍ରରେ ମଧ୍ୟ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି, ଗୁରୁତର ତାଙ୍କର ଅବସ୍ଥା ରହିଛି। କଣ ସବୁ କ୍ଷୟକ୍ଷତି ହେଇଛି ଶରୀରର?
ଶରୀରର କ୍ଷୟକ୍ଷତି ଯଦି ଆମେ କହିବା, ସମ୍ପୂର୍ଣ୍ଣ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ସେଇ ଉଦ୍ଧାର ସମୟରେ ତାଙ୍କର ଏମିତି କୌଣସି ବି ଜାଗା ନାହିଁ ଯୋଉଠିକି କ୍ଷତ ନାହିଁ, ଯୋଉଠି ତାଙ୍କର ଆଘାତ ସେ ହେଇନାହାନ୍ତି। ସମ୍ପୂର୍ଣ୍ଣ ଦେହ, ସମ୍ପୂର୍ଣ୍ଣ ବଡି ଯଦି କହିବା ଆମେ, ତାଙ୍କର ଆଘାତ ହୋଇଛି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଦୁର୍ଗା।
ନିଶ୍ଚିତ ଭାବରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଜନୀକାନ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।